ଉପର ମୁଣ୍ଡରେ ପ୍ରବଳ ବର୍ଷା, ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବାଲେଶ୍ୱର ଜିଲ୍ଲାରେ ବନ୍ୟା ଚେତାବନୀ ଜାରି। ସୁବର୍ଣ୍ଣରେଖାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.90 ମିଟରରେ ପ୍ରବାହିତ ହେଉଛି। ଗତକାଲି ରାତିରେ 5ଟି ସ୍ଥାନରେ ଫାଟ ସୃଷ୍ଟି ହୋଇ ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ବିଭିନ୍ନ ନଦୀରେ ନଦୀବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ନଦୀକୂଳିଆ ଅଞ୍ଚଳର ଲୋକେ। ବାଲେଶ୍ୱର ଜିଲ୍ଲା ସମେତ ନଦୀର ଉପର ମୁଣ୍ଡରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଆଦି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ବସ୍ତା ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଫଳରେ ଧାନ ତଳି ସବୁ ପଚିଯିବା ଆଶଙ୍କା। ଏହା ସହିତ ମଥାନୀ ଚଟାଣ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବସ୍ତା ଥାନା ଓ ଏସ୍ଡିପିଓ ଅଫିସରେ ଲହଡ଼ି ମାରୁଛି 3 ଫୁଟର ବନ୍ୟା ପାଣି। ଅନେକ ଗାଁରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିବା ସହିତ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ପାଣି 2ଟା ମାନେ 12ଟା ବେଳେ ପାଣି ଆମ ବାହାରେ ଥିଲା। ଯେତେବେଳେ 1 ବାଜିଗଲା, ଘର ଭିତରେ ପାଣି ପଶିତେ ନାଗିଲା। 2ଟା ହେଲା, ଆମ ଘର ଭିତରେ କମରେ ନାଖା ପାଣି। ଆମେ ଆଉ କିଏ ବାଡ଼େ ଯିବ, ବାଟ ଖୋଜିକି ପାଉନି। କାନ୍ଥ ପଡୁଛି, ହିଡ଼ା ଛିଡ଼ା, ଡର ମାଡୁଛି ଆମକୁ। ଯାଇକି ଭୁଟଭୁଟି ବାଲା ନେଇ ଆସିଲା, ଉଦ୍ଧାର କରିକି ଛେଳି ଭେଣି ସବୁ ଆଣିଛି। ଗୋରୁ ଗୁଡ଼ା ସେଠି ଏବେ ବି ରହିଛି, ଆମେ ଆଣି ଯାଇପାରୁନି। ଏଠି ସରକାର କାଲି ଦେଇଥିଲା ଭାତ ଦେଇଥିଲା ରାତିର, ଏବେ ଚୁଡ଼ା ଆଉ ଗୁଡ଼ ଦେଇଛି।
ତ ରାଜଘାଟରେ ବର୍ତ୍ତମାନ ଯୋଉ ବିଗତ ଏକ ଘଣ୍ଟା ଭିତରେ ଆକ୍ଚୁଆଲି ତାର ଯୋଉ ଡେଞ୍ଜର ଲେଭେଲ ଥିଲା, ତାର 2 ସେଣ୍ଟିମିଟର ଉପରେ ଚାଲିଛି। ତ ଆଉ 3-4 ଘଣ୍ଟା ଭିତରେ ଆମର ଆକ୍ଚୁଆଲି ସେଇ ପାଣି ଆମ ପାଖରେ ବାଲିଆପାଳର ପ୍ରାୟ ସବୁ ଏରିଆରେ ପହଞ୍ଚିଯିବ। ତ କିନ୍ତୁ ତଥାପି ଆମେ ପ୍ରାରମ୍ଭିକ ସୂଚନା ପାଇଲା ପରେ ଆମେ ଆକ୍ଚୁଆଲି ଯୋଉ କିଛି ଅଛି ଜଳବନ୍ଦୀ ଏରିଆ ଅଛି, ତ ଆମେ ସେଥିରୁ ତିନିଟି ଗାଁରୁ ଲୋକଙ୍କୁ କାଲି ରାତି 11ଟା ବେଳକୁ ଇଭାକୁଏଟ୍ କରିଥିଲୁ। ତ 810 ଜଣଙ୍କୁ ଇଭାକୁଏଟ୍ କରିକି ସ୍ଥାନୀୟ ସ୍କୁଲକୁ ନେଇ ଆସିଥିଲୁ ଏବଂ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ରଖାହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି କେବଳ ଦୁଇଟି ଗାଁରେ ପଶିଛି, ବଡ଼ କାନପୁର ଯୋଉଟା ଅସ୍ଥିର ଏବଂ ଆଉ ଗୋଟେ ହଉଛି ତଳଚମ୍ପେଇ, ସେଟା ମଧ୍ୟ ସେ ଅସ୍ତି ପଞ୍ଚାୟତର। ଏଇ ଦୁଇଟି ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଅଛି, କିନ୍ତୁ ଅନ୍ୟ କୌଣସି ଗ୍ରାମକୁ ପାଣି ପଶି ନାହିଁ କିମ୍ବା ବନ୍ଧ କିଛି ଭାଙ୍ଗି ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧା ଗୋବିନ୍ଦ, ଯେଉଁମାନେ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଲାଣି କି? କାହିଁକି ନା ବନ୍ୟା ପାଣି ବର୍ତ୍ତମାନ ସ୍ଥାନେ ସ୍ଥାନେ ଜମି ରହିଛି।
ହଁ, ଦେଖନ୍ତୁ ଦୀପ୍ତି, ଯେଉଁ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବର୍ତ୍ତମାନ ବନ୍ୟା ପାଣି ଯେଉଁ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଯାହାଫଳରେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ଜଳ ଲହଡ଼ି ମାରୁଛି। ଗତକାଲି କିଛି ସ୍ଥାନରେ ଲୋକମାନଙ୍କୁ ସୁରକ୍ଷା ଯେଉଁ ସ୍ଥଳୀ ରଖାଯାଇଛି, ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେବେ ଆମେ ଅଛୁ ଯେଉଁ ମଥାନୀ ଚଟାଣ ଉପରେ। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଇବେ କିଭଳି ଭାବରେ ବର୍ତ୍ତମାନ ଚଟାଣ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। କାହିଁକିନା ଇଏ ହେଉଛି ଜଳକା ନଦୀର ଯେଉଁ ନିକଟରେ ଅବସ୍ଥିତ ଏଇ ମଥାନୀ ଚଟାଣ, ଯାହାଫଳରେ ଜଳକା ନଦୀ ଉପରେ ବର୍ତ୍ତମାନ ସୁଦ୍ଧା 4 ଫୁଟର ପାଣି ପ୍ରବାହିତ ହେଉଛି। ପାଣିର ସ୍ରୋତ ଯେଭଳି ରହିଛି ଓ ପ୍ରଶାସନ ତରଫରୁ ସେଠାରେ ବ୍ୟାରିକେଡ୍ କରାଯାଇଛି, ଯେପରି ଏଠାକୁ କେହି ଲୋକମାନେ ନ ଆସିପାରେ, କାହିଁକିନା ଯଦି କିଏ ପାଣି ସ୍ରୋତରେ ଭାସିଯିବାର ମଧ୍ୟ ସମ୍ଭାବନା ରହିଛି। ତାକୁ ନେଇକି ପ୍ରଶାସନ ତରଫରୁ କାଲି ଏଠାରେ ପୁଲିସ ମଧ୍ୟ ମୁତୟନ କରାଯାଇଛି। ତ ଆମ ସହିତ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, କଥା ହେବା। ଯେହେତୁ ଆପଣମାନେ ଏଇ ସ୍ଥାନୀୟ ଅଞ୍ଚଳ ଲୋକ, ପାଣି ସ୍ରୋତ ବଢୁଛି, କେତେ ଆଜ୍ଞା ଭୟଭୀତ ଅଛନ୍ତି ଆପଣ?
ଭୟଭୀତରେ ଆମେ ଅଛେ, ଭୟଭୀତ ଅଛେ। କାଲି 4ଟା 5ଟା ପାଖରୁ ପାଣି କ୍ରମଶଃ ବଢ଼ିଛି। ରାତି 8ଟା ବେଳେ କ୍ରମଶଃ କମିଲା। ତାପରେ ଟିକେ ଧୀରେ ସେ ଶାନ୍ତିରେ ଆମେ ରହିଲେ, ନାହିଁ ତ ରାତିରେ ଆମେ ବୁଡ଼ି ଯାଆନ୍ତେ ଗାଁର। ତାପରେ ତଳି ପକା ହେଇଥିଲା, ସେ ତଳି ବି ନଷ୍ଟ ହେଇଗଲା। ବର୍ତ୍ତମାନ ବହୁତ ଆମେ ଅସୁବିଧାରେ ଅଛେ।
ଯେହେତୁ ଆଉ ଜଣେ ଲୋକ ଅଛନ୍ତି, କେତେ ଅଞ୍ଚଳ ପ୍ରଭାବିତ ହେଇଛି, କ'ଣ କ'ଣ ସବୁ ନଷ୍ଟ ଆଜ୍ଞା ହେଲା?
ଏଇଟା ତ ଆମର ବସ୍ତା ବ୍ଲକରେ ତ ବହୁତ ଅଞ୍ଚଳ ଅଧିକ। ଇଏ ଚଟାଣ ହେଉଛି ଆମର ବିଗତ ଦିନର ଚଟାଣ। ଯେଉଁ ରେଲୱେ ବ୍ରିଜ୍ ଅଛି, ଯେଉଁ ଜଳକା ପୋଲ ବ୍ରିଜ୍, ରେଲୱେ ବ୍ରିଜ୍ କୁହନ୍ତି, ତାକୁ ଲକ୍ଷ୍ୟ କରିକି ବ୍ରିଟିଶ କରିଥିଲା ଆଗକୁ। ଯେଉଁ ରାସ୍ତା ଯେ କାମ ହେଉଛି, ଏ ଯେ ଚଟାଣ ଇଏ ଆସ୍ତେ ଆସ୍ତେ ଯେଉଁ ଅଧିକ ହେଉଛି, ତାର ହାଇଟ୍ ହେଉଛି, କିନ୍ତୁ ସେ ଲେବୁଲରେ ଆଉ ରହୁନାହିଁ, ଯାହାଫଳରେ କି ଆମର ଅଧିକ ପାଣି ହେଉଛି ଏଠି କ୍ଷତିଗ୍ରସ୍ତ କରୁଛି ଏବଂ ଆମମାନଙ୍କ ଘର ଭିତରେ ପାଣି ହେଉଛି ଆଣ୍ଠିଏ ଦରରେ ରହୁଛି। ଆମେ ବର୍ତ୍ତମାନ ହେଉଛି କାଲି ରାତି ପାଖରୁ, ସନ୍ଧ୍ୟା ପାଖରୁ ଆଜି ପର୍ଯ୍ୟନ୍ତ ଆମେ ଘର ଭିତରକୁ ପ୍ରବେଶ କରିନାହୁଁ, ପାଣି ଆମ ଘର ଭିତରେ ଅଛି। ଏବଂ ଧାନ କଥା ଯେ କହିଲେ, ତ ଫାର୍ଷ୍ଟ ଟାଇମ୍ ଆମେ ଯେଉଁ ବିହନ ଯେ ଆମେ ପକେଇଥିଲୁ, ସେ ବିହନ ଯେଉଁ ଗଛ ହେଇଥିଲା, ବର୍ତ୍ତମାନ ସେ ଗଛକୁ ଆମଦାନୀ କରିହେବ ନାହିଁ।
ଆଉ ପ୍ରଶାସନ ଅନୁସାରେ ଯାହା ହବ, ଆଉ ଆପଣ ଯାହା ସହ କରିବେ। ଆଉ
ନିହାତି ଭାବରେ ଦୀପ୍ତି, ଯେଉଁ ଲୋକମାନଙ୍କର ଯେଉଁ ତଳିଆ ଅଞ୍ଚଳ ଲୋକମାନେ, ସେମାନଙ୍କୁ ତଳି ବାତ୍ୟା ସ୍ଥଳୀରେ କିମ୍ବା ସୁରକ୍ଷା ସ୍ଥଳୀରେ ରଖାଯାଇଛି। ଯେହେତୁ ବନ୍ୟା ପାଣି ଏବେ ବିପଦ ସଂକେତ ଉପରେ ରହିଛି, ରାସ୍ତାରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯୋଗାଯୋଗ ବିଚ୍ଛିନ୍ନ।
ବିଲକୁଲ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 4 ଫୁଟ ଉଚ୍ଚରେ ଯେତେବେଳେ ପାଣି ଜମିଛି, କେଉଁଠି ନା କେଉଁଠି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଶେଷ କରି ତଳିଆ ଅଞ୍ଚଳର ଲୋକମାନେ ତାଙ୍କ ଘରେ ପାଣି ପଶିଥିବାରୁ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଜଳେଶ୍ୱରରୁ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।